ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 17 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର ଟପ୍ 20ଟି ମୁଖ୍ୟ ଖବର ଉପରେ ଏକ ତୁରନ୍ତ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣ ଜାଣିପାରିବେ ଆଜି ଦିନର ସମସ୍ତ ମୁଖ୍ୟ ଖବର ରାଜ୍ୟ ଓ ଦେଶର। ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଦୟାକରି ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ପ୍ରତିଦିନ ନୂତନ ଖବର ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତା 24 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା ସମେତ ଉପକୂଳବର୍ତ୍ତୀ ଅଞ୍ଚଳରେ ପାଗରେ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ଏହାକୁ ନିରୀକ୍ଷଣ କରୁଛି ଏବଂ ଆଗାମୀ ଦିନରେ ଅଧିକ ସୂଚନା ପ୍ରଦାନ କରିବ। ପରବର୍ତ୍ତୀ ଖବର, ଭୁବନେଶ୍ୱର ରାଜଧାନୀ ରାସ୍ତାରେ ଜଳିଗଲା ସ୍କୁଟି। ବାଣ ନେଇ ଯାଉଥିବା ବେଳେ ହଠାତ ବିସ୍ଫୋରଣ ପରେ ହୁତୁହୁତୁ ହୋଇ ଜଳିଗଲା ସ୍କୁଟି। ଜୟଦେବ ବିହାର ଫ୍ଲାଏ ଓଭର ବ୍ରିଜ ଉପରେ ସ୍କୁଟିରେ ଲାଗିଛି ନିଆଁ। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ରାସ୍ତାରେ ଯାଉଥିବା ଲୋକ ଆମ୍ବୁଲାନ୍ସ ଡକାଇ କ୍ୟାପିଟାଲ ହସ୍ପିଟାଲ ପଠାଇଛନ୍ତି। ତେବେ ବାଣ ଫୁଟି ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ରହିଥିବା ବେଳେ କିଛି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଦୁଇ ଜଣ ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିବା ବେଳେ ଓକାକ୍ ସାମ୍ନାରେ ଥିବା ଫ୍ଲାଏ ଓଭରରେ ପ୍ରଚଣ୍ଡ ବିସ୍ଫୋରଣର ଶବ୍ଦ ଶୁଣାଗଲା। ଆଉ ଦେଖୁ ଦେଖୁ ସ୍କୁଟି ଜଳିବାକୁ ଲାଗିଲା। ବାଣ ଫୁଟିବା ପରେ କିଛି ଦରଫୁଟା ବାଣ ସବୁ ରାସ୍ତା ସାରା ବିଛେଇ ପଡ଼ିଥିଲା। ସମ୍ଭବତଃ ଜଣେ ମହିଳା ଏବଂ ଜଣେ ପୁରୁଷ ଭୁବନେଶ୍ୱରରୁ କଟକ ଆଡ଼େ ବାଣ ନେଇ ଯାଉଥିବା ବେଳେ ଏହି ବିସ୍ଫୋରଣ ଘଟିଛି। ପରେ ନିଆଁ ସ୍କୁଟିରେ ଲାଗିଛି। ତେବେ ସେମାନେ ବାପା ଝିଅ ବୋଲି କେହି କେହି କହୁଛନ୍ତି। ପରବର୍ତ୍ତୀ ଖବର, ଲାଖିଲା ବଡ଼ ଗାଡ଼ି, ଭାଙ୍ଗିଲା ରେଳ ସୁରକ୍ଷା ଫାଟକ। କୋରାପୁଟ ସହର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ ଏକ ବଡ଼ ମାଲବାହୀ ଗାଡ଼ି ଲାଗି ରେଳ ସୁରକ୍ଷା ଫାଟକ ଭାଙ୍ଗିଯାଇଛି। ଶୁକ୍ରବାର ସମୟରେ ଏହି ଘଟଣା ଘଟିଛି। ଫଳରେ 5 ଘଣ୍ଟା ଧରି କୋରାପୁଟ ବିଶାଖାପାଟଣା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ହୋଇପଡ଼ିଛି। କୋରାପୁଟ ସହରର ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ସମ୍ମୁଖ 26 ନମ୍ବର ଜାତୀୟ ରାଜପଥରେ ଏହି ଘଟଣା ଘଟିଛି। ରେଳ ବିଭାଗ ଓ ପୋଲିସ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଅବରୋଧ ହଟାଇବା ନେଇ କାର୍ଯ୍ୟ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ବୋଲେରୋ ଧକ୍କାରେ ଚାଲିଗଲା ମହିଳା ଶ୍ରମିକଙ୍କ ଜୀବନ, ଆଇଡିସିରେ ଉତ୍ତେଜନା। ରାଉରକେଲା, ଶୁକ୍ରବାର ସକାଳେ ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ କଲୁଙ୍ଗା ଆଇଡିସିରେ ଏକ କମ୍ପାନୀର ବୋଲେରୋ ଧକ୍କାରେ ଜଣେ ମହିଳା ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସହସ୍ରାଧିକ ସ୍ଥାନୀୟ ଘଟଣାର ନିରପେକ୍ଷ ତଦନ୍ତ ଓ କ୍ଷତିପୂରଣ ଦାବିରେ ବିକ୍ଷୋଭ କରିଥିଲେ। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ପରବର୍ତ୍ତୀ ଖବର, ଆଜିରେ ପୋକ ଖେଳିଗଲା ଚାଞ୍ଚଲ୍ୟ। ମଧ୍ୟପ୍ରଦେଶରେ ସେବନ କରି 23 ପିଲାଙ୍କ ମୃତ୍ୟୁ ଘଟଣା ପରେ ଏହାର ଉତ୍ପାଦନ ଓ ବିକ୍ରି ବନ୍ଦ ହୋଇଛି। ଏବେ ରାଜ୍ୟର ଏକ ସରକାରୀ ହସ୍ପିଟାଲରେ ଔଷଧରେ ପୋକ ଥିବା ଅଭିଯୋଗ ଆସିବା ପରେ ଉକ୍ତ ଔଷଧର ସମ୍ପୂର୍ଣ୍ଣକୁ ଫେରାଇ ନିଆଯାଇଛି। ଓରାଲର ନମୁନା ପରୀକ୍ଷା ପାଇଁ ଭୋପାଳର ଏକ ଲାବୋରେଟୋରୀକୁ ପଠାଯାଇଛି। ପିଲାମାନଙ୍କୁ ବିଭିନ୍ନ ସଂକ୍ରମଣରୁ ଆରୋଗ୍ୟ ପାଇଁ ସାଧାରଣତଃ ଦିଆଯାଇଥାଏ। ମଧ୍ୟପ୍ରଦେଶର ଏକ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ଔଷଧକୁ ନେଇ ପ୍ରଶ୍ନ ଉଠିଛି। ଆଜି ବୋତଲରେ ପୋକ ଥିବା ନେଇ ମୋରାରସ୍ଥିତ ସରକାରୀ ହସ୍ପିଟାଲରେ ଜଣେ ମହିଳା ଅଭିଯୋଗ କରିଥିଲେ ବୋଲି ଇନ୍ସପେକ୍ଟର ଅନୁଭୂତି ଶର୍ମା ଗଣମାଧ୍ୟମକୁ କହିଛନ୍ତି। ମହିଳା ଆଣିଥିବା ଔଷଧ ବୋତଲ ଖୋଲା ଥିବାବେଳେ ଘଟଣାର ତଦନ୍ତ କରାଯାଉଛି। ହସ୍ପିଟାଲକୁ ଆସିଥିବା ଓ ଥିବା ସମସ୍ତ 306 ବୋତଲକୁ ଫେରାଇ ନିଆଯିବା ସହ ଜବତ କରାଯାଇଛି। ଔଷଧର ନିରାପତ୍ତା ସମ୍ପର୍କରେ ସ୍ପଷ୍ଟ ହେବା ପାଇଁ ଏହାକୁ ଭୋପାଳ ଲାବୋରେଟୋରୀକୁ ପଠାଯାଇଥିବା ବେଳେ କୋଲକାତାର ସେଣ୍ଟ୍ରାଲ ଲାବୋରେଟୋରୀକୁ ପଠାଇବ ବୋଲି ଇନ୍ସପେକ୍ଟର କହିଛନ୍ତି। ପରବର୍ତ୍ତୀ ଖବର, ଏସକୁ ନେଇ କର୍ଣ୍ଣାଟକ ସରକାରଙ୍କ ବଡ଼ ନିଷ୍ପତ୍ତି। କର୍ଣ୍ଣାଟକରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭିନ୍ନ କାର୍ଯ୍ୟକୁ ରୋକିବା ପାଇଁ ରାଜ୍ୟ ଗୁରୁବାର ନିଷ୍ପତ୍ତି ନେଇଛି। ଉକ୍ତ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟକର୍ତ୍ତାମାନେ ରାସ୍ତାରେ ଶୋଭାଯାତ୍ରା ଏବଂ ସର୍ବସାଧାରଣ ସ୍ଥାନରେ ତଥା ସରକାରୀ ଅନୁଷ୍ଠାନଗୁଡ଼ିକରେ କାର୍ଯ୍ୟକ୍ରମ କରିପାରିବେ ନାହିଁ ଏବଂ ଏହାର ସ୍ୱୀକୃତିପ୍ରାପ୍ତ ସଂଗଠନଗୁଡ଼ିକ ଉପରେ ନିଷେଧାଦେଶ ଲଗାଇବା ପାଇଁ ସୂଚନା ପ୍ରଯୁକ୍ତି ଓ ନୋଲୋଜି ମନ୍ତ୍ରୀ ପ୍ରିୟଙ୍କ ଖାର୍ଗେ ମୁଖ୍ୟମନ୍ତ୍ରୀ ସିଦ୍ଦାରାମାୟାଙ୍କୁ ପତ୍ର ଲେଖିଥିଲେ। 2023ରେ ତତ୍କାଳୀନ ଭାଜପା ସରକାରଙ୍କ ପକ୍ଷରୁ ସର୍କୁଲାର ଜାରି କରାଯାଇଥିଲା, ଯେଉଁଥିରେ ପରିସର ଏବଂ ଏହା ସହ ସମ୍ପୃକ୍ତ ଖେଳପଡ଼ିଆକୁ ଅନ୍ୟ କାର୍ଯ୍ୟ ପାଇଁ ବ୍ୟବହାର ଉପରେ କଟକଣା ଲାଗିଥିଲା। ବର୍ତ୍ତମାନର କଂଗ୍ରେସ ସରକାର ଭାଜପା ସମାଲୋଚନାର ଜବାବ ଦେବାକୁ ଉକ୍ତ ସର୍କୁଲାରର ଅବତାରଣା କରିଛି। ଖାର୍ଗେ କହିଛନ୍ତି, ଆମେ କୌଣସି ସଂଗଠନକୁ ନିୟନ୍ତ୍ରଣ କରିପାରିବୁ ନାହିଁ, କିନ୍ତୁ ଏବେଠାରୁ ସେମାନେ ସର୍ବସାଧାରଣ ସ୍ଥାନ ଓ ରାସ୍ତାରେ ଯାହା ଚାହିଁବେ କରିପାରିବେ ନାହିଁ। ଏଥିପାଇଁ ସେମାନଙ୍କୁ ସରକାରଙ୍କ ଅନୁମତି ନେବାକୁ ହେବ। ଏଭଳି କାର୍ଯ୍ୟ ପାଇଁ ଅନୁମତି ଦିଆଯିବ କି ନାହିଁ ତାହା ସରକାରଙ୍କ ଉପରେ ନିର୍ଭର କରିବ। ପରବର୍ତ୍ତୀ ଖବର, 80 ବିଧାୟକଙ୍କ ମଧ୍ୟରୁ 19 ଜଣଙ୍କ ଟିକେଟ୍ କାଟିଲା ଭାଜପା, ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତିକୁ ନେଇ ହେଲାଣି ହଙ୍ଗାମା। ବିହାରର 45 ବର୍ଷର ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ ପ୍ରତ୍ୟେକ 101 ଆସନ ବାଣ୍ଟି ଏନ୍ଡିଏ, ଜେଡିୟୁ ସହିତ ମେଣ୍ଟ କରିଥିବା ଭାଜପା ଏଥର ଏକ ଦୃଢ଼ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି। ସାଂଗଠନିକ ଆଲୋଚନା ଏବଂ ତୃଣମୂଳ ସ୍ତରର ମତାମତ ଆଧାରରେ ଦଳ ଏହାର 19 ଜଣ ବିଧାୟକଙ୍କ ଟିକେଟ୍ ବାତିଲ କରିଛି। ପରବର୍ତ୍ତୀ ଖବର, ଶୁଣାଣି ସମୟରେ ମହିଳାଙ୍କ ସହ ମସ୍ତି କରୁଥିଲେ ବିଚାରପତି। ଆଖିକୁ ବିଶ୍ୱାସ ହେଉନି, ହେଲେ ଭିଡିଓ ହେଉଛି ଭାଇରାଲ, ନ ରହିଛି ସତ୍ୟତା ଜାଣନ୍ତୁ। ନୂଆଦିଲ୍ଲୀ, ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଭାଇରାଲ କ୍ଲିପରେ ଜଣେ ବିଚାରପତି ଜଣେ ମହିଳାଙ୍କ ସହିତ ମଜା କରୁଥିବାର ଦେଖିବାକୁ ମିଳୁଛି। କୁହାଯାଉଛି ଯେ ଏହି ଭିଡିଓଟି ଏକ ଅନଲାଇନ୍ କୋର୍ଟ ସେସନ ସମୟରେ ନିଆଯାଇଥିଲା, ଯେତେବେଳେ ବିଚାରପତି ଭିଡିଓ କଲ୍ ମାଧ୍ୟମରେ କାର୍ଯ୍ୟରେ ଅଂଶଗ୍ରହଣ କରୁଥିଲେ। କିନ୍ତୁ ଏହି ସମୟରେ ଏପରି କିଛି ଘଟିଥିଲା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଭିଡିଓରେ ବିଚାରପତିଙ୍କ କ୍ୟାମେରା ଚାଲୁଥିବା ଦେଖାଯାଇଛି ଏବଂ ତା ପରେ ଜଣେ ମହିଳା ତାଙ୍କ ପାଖକୁ ଆସିଛନ୍ତି। ଦୁଇଜଣ ପରସ୍ପର ସହିତ ହସୁଛନ୍ତି ଏବଂ ମଜା କରୁଛନ୍ତି, ଯେପରି ଜାଣି ନାହାନ୍ତି ଯେ କ୍ୟାମେରା ଚାଲୁଅଛି। କିଛି ସେକେଣ୍ଡ ପରେ ବିଚାରପତି ଜାଣିପାରିଲେ ଯେ କ୍ୟାମେରା ଏବେ ବି ଚାଲୁଅଛି, କିନ୍ତୁ ସେତେବେଳକୁ ଭିଡିଓଟି ରେକର୍ଡ ହୋଇ ସୋସିଆଲ ମିଡିଆରେ ପ୍ରସାରିତ ହୋଇସାରିଛି। ଭିଡିଓଟି ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ବିଭିନ୍ନ ଦାବି ସହିତ ପ୍ରସାରିତ ହେଉଛି। କିଛି ଲୋକ ଏହାକୁ ବିଚାରପତିଙ୍କ ଅଣପେଶାଦାର ଆଚରଣ ବୋଲି କହୁଛନ୍ତି, ଯେତେବେଳେ ଅନ୍ୟମାନେ ଦାବି କରୁଛନ୍ତି ଯେ ଏହା ପ୍ରକୃତ ନୁହେଁ ବରଂ ଏକ ଏଆଇ ଜେନେରେଟେଡ୍ ଭିଡିଓ। ପରବର୍ତ୍ତୀ ଖବର, 5 କୋଟି ନଗଦ ଟଙ୍କା, 1.5 କିଲୋ ସୁନା, ମର୍ସିଡିଜ୍, ଅଡି ପରି ବିଳାସପୂର୍ଣ୍ଣ କାର। କୁବେର ଡିଆଇଜି ଅଙ୍କ ଟଙ୍କା ଗଣି ହାଲିଆ ସିବିଆଇ। ଚଣ୍ଡିଗଡ଼, ମାମଲାକୁ ରଫାଦଫା କରିବାକୁ ଜଣେ ଅଭିଯୋଗକାରୀଙ୍କ ଠାରୁ 5 ଲକ୍ଷ ଲାଞ୍ଚ ନେବେ ବେଳେ ଅଧିକାରୀଙ୍କୁ ସିବିଆଇ ଧରିଛି। ଲାଞ୍ଚ ନେଇ ଧରାପଡ଼ିଥିବା ବରିଷ୍ଠ ଜଣଙ୍କ ହେଲେ ପଞ୍ଜାବ ଅନ୍ତର୍ଗତ ରୋପର ରେଞ୍ଜର ଡିଆଇଜି ହରଚରଣ ସିଂହ ଭୁଲ୍ଲାର। ଏବେ ବି ଚାଲିଛି ଟଙ୍କା ଗଣନା। ସିବିଆଇ ଚଢ଼ାଉ ସମୟରେ ଡିଆଇଜି ଏବଂ ତାଙ୍କ ସହଯୋଗୀଙ୍କ ଘରୁ 5 କୋଟି ଟଙ୍କା ନଗଦ, 1.5 କିଲୋ ସୁନା, ଅନେକ ଫ୍ଲାଟର କାଗଜପତ୍ର, ପ୍ଲଟ୍ ଏବଂ ମର୍ସିଡିଜ୍, ଅଡି ଭଳି ବିଳାସପୂର୍ଣ୍ଣ କାରର ଚାବି ଜବତ କରାଯାଇଥିଲା। ଡିଆଇଜିଙ୍କ ଘରେ ଏବେ ବି ଚଢ଼ାଉ ଜାରି ରହିଥିବା ବେଳେ ଚାଲିଛି ଟଙ୍କା ଗଣା। ଟଙ୍କା ଗଣି ଗଣି ହାଲିଆ ହେଲେଣି କର୍ମଚାରୀ। ତେଣୁ ଟଙ୍କା ଗଣିବାକୁ ଟଙ୍କା ଗଣା ମେସିନ୍ ମଧ୍ୟ ନିୟୋଜିତ ହୋଇଛି। ପରବର୍ତ୍ତୀ ଖବର, ବୁମରାହଙ୍କ ବିନା ଅଷ୍ଟ୍ରେଲିଆ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏହି 11 ଧୁରନ୍ଧର ଖେଳିବେ ପ୍ରଥମ ମ୍ୟାଚ୍। ଅକ୍ଟୋବର 19 ତାରିଖରେ ପର୍ଥରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଦିନିକିଆ ଖେଳାଯିବ। ଚାମ୍ପିୟନ୍ସ ଟ୍ରଫି 2025 ଜିତିବା ପରେ ଟିମ୍ ଇଣ୍ଡିଆ ଏହାର ପ୍ରଥମ ଦିନିକିଆ ସିରିଜ୍ ଖେଳିବ। ଏହା ଅଧିନାୟକ ଭାବରେ ଶୁଭମନ ଗିଲଙ୍କ ପ୍ରଥମ ଦିନିକିଆ ସିରିଜ୍ ମଧ୍ୟ ହେବ, ଯେତେବେଳେ ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। ଅଷ୍ଟ୍ରେଲିଆ ଗସ୍ତରେ ଥିବା ଟିମ୍ ଇଣ୍ଡିଆରେ ଯୁବପିଢ଼ି ଏବଂ ଅଭିଜ୍ଞତାର ଏକ ଅନନ୍ୟ ମିଶ୍ରଣ ରହିଛି। ତେବେ ଆସନ୍ତୁ ଜାଣିବା ଟିମ୍ ଇଣ୍ଡିଆର ପ୍ଲେଇଂ 11 ବିଷୟରେ, ଯେଉଁମାନେ ପ୍ରଥମ ଦିନିକିଆରେ ମଇଦାନରେ ମଚାଇବେ ଧୁମ୍। ପରବର୍ତ୍ତୀ ଖବର, ପୁଣି ଭାରତକୁ ଉସୁକାଇଲା ଇସଲାମାବାଦ। ତାଲିବାନର ନିଷ୍ପତ୍ତି ଦିଲ୍ଲୀରୁ ହେଉଥିବା ସାଂଘାତିକ ଅଭିଯୋଗ ଆଣିଲେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ପୁଣି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖାୱାଜା ଆସିଫଙ୍କ ବିବାଦୀୟ ମନ୍ତବ୍ୟ। ଏକାସାଙ୍ଗରେ ଦୁଇ ଦେଶ ସହ ଲଢ଼ିବାକୁ ପ୍ରସ୍ତୁତ ପାକିସ୍ତାନ। ଆଫଗାନିସ୍ତାନ ସହିତ ସୀମାରେ ବୃଦ୍ଧି ପାଉଥିବା ସଂଘର୍ଷ ମଧ୍ୟରେ ଦେଶ ଏକ ସମ୍ଭାବ୍ୟ ଦୁଇମୁହାଁ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ଏକ ଟେଲିଭିଜନ ସାକ୍ଷାତକାରରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଖାୱାଜା ଆସିଫ। ଭାରତୀୟ ସୀମାରେ ଉତ୍ତେଜନା ବୃଦ୍ଧି ହେବାର ସମ୍ଭାବନା ବିଷୟରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ଖାୱାଜା କହିଛନ୍ତି, ଭାରତ ସୀମାରେ ବିବାଦ ସୃଷ୍ଟି କରିବାର ସମ୍ଭାବନା ରହିଛି। ଇସଲାମାବାଦ ମଧ୍ୟ ଏହାର ଜବାବ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିସାରିଛି। ଏ ସମ୍ପର୍କରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି ଆସିଫ। ଏନେଇ ରଣନୀତିଗୁଡ଼ିକ ପ୍ରସ୍ତୁତ ଅଛି, କିନ୍ତୁ ସାର୍ବଜନୀନ ଭାବେ ଆଲୋଚନା କରିପାରିବି ନାହିଁ, କିନ୍ତୁ ଆମେ ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ଆସିଫ।